ଧୀରେ ଧୀରେ ଖୋଲୁଛି ଭିଜିଲାନ୍ସ ଜାଲରେ ପଡ଼ିଥିବା କୁବେର ବାବୁଙ୍କ ଗୋଟେ ପରେ ଗୋଟେ ଗୁମର। ସମ୍ବଲପୁର କାଟା ବିଭାଗର ନିର୍ବାହୀ ଯନ୍ତ୍ରୀ ପଦ୍ମଲୋଚନ ନାୟକ କୋଟି କୋଟି ଟଙ୍କା ଲାଞ୍ଚ ନେଇ ଠିଆ କରିଥିଲେ ନିଜର ସାମ୍ରାଜ୍ୟ। ଅମାପ ସମ୍ପତ୍ତିର ମାଲିକ ପଦ୍ମଲୋଚନ ନାୟକ ଭିଜିଲାନ୍ସ ଜାଲରେ ପଡ଼ିବା ପରେ ତାଙ୍କୁ ନେଇ ଆଉ ଏକ ଚାଞ୍ଚଲ୍ୟକର ଖବର ସାମ୍ନାକୁ ଆସିଛି। ବାବୁଙ୍କ ସଉକ ଜାଣିଲେ ଆପଣ ମଧ୍ୟ ତାଜୁବ ହୋଇଯିବେ। ସରକାରୀ ବାବୁ ଜଣଙ୍କର ଜୁଆ ଖେଳିବା ନିଶା ଏମିତି ଥିଲା ଯେ ସହର କି ଗାଁ ନୁହେଁ, ବରଂ ସାତ ଦରିଆ ପାରି ହୋଇ ଜୁଆ ଖେଳିବାକୁ ଶ୍ରୀଲଙ୍କା ଯାଉଥିଲେ ଏହି ବାବୁ ଜଣକ। କୁବେର ବାବୁଙ୍କ ନାମରେ ଏବଂ ସମ୍ପର୍କୀୟଙ୍କ ନାମରେ ରହିଛି କୋଟି କୋଟି ଟଙ୍କାର ସ୍ଥାବର ଓ ଅସ୍ଥାବର ସମ୍ପତ୍ତି। ଏପରିକି ବାବୁଙ୍କ ଘରୁ ଶ୍ରୀଲଙ୍କା, ବାହାରିନ୍ ଓ ୟୁଏସ୍ ଡଲାରର ବିଦେଶୀ ମୁଦ୍ରା ଜବତ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପଦ୍ମଲୋଚନ ନାୟକଙ୍କ ସମ୍ବଲପୁର ଭଡ଼ା ଘର ଓ କାର୍ଯ୍ୟାଳୟ ସହିତ ସାତଟି ଠିକଣାରେ ଭିଜିଲାନ୍ସ ଚଢ଼ାଉ କରିଥିଲା। ଭିଜିଲାନ୍ସ ଟିମ୍ ସମ୍ବଲପୁର, କଟକ, ବାଲେଶ୍ୱର ଓ ମାଲକାନଗିରି ଜିଲ୍ଲାରେ ଥିବା ତାଙ୍କର ବିଭିନ୍ନ ଠିକଣାରେ ଚଢ଼ାଉ କରିଥିଲା। କଟକର ବିଦ୍ୟାଧରପୁରଠାରେ 7000 ବର୍ଗଫୁଟର ତିନି ମହଲା ବିଶିଷ୍ଟ ଆବାସିକ ଗୃହ, ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ମୁକୁଳୁସିରେ 1465 ବର୍ଗଫୁଟର ଏକ ଦୁଇ ମହଲା କୋଠା, ଭୁବନେଶ୍ୱର, କଟକ, ଯାଜପୁରର କୋରେଇ, ବାଲେଶ୍ୱର ବସ୍ତା, ପୁରୀର ଡେଲାଙ୍ଗ ଆଦି ସ୍ଥାନରେ ମୋଟ 18ଟି ମୂଲ୍ୟବାନ ପ୍ଲଟ, 20 ଲକ୍ଷ ଟଙ୍କାର ସୁନା, ସୌଖିନ ଘରକରଣା ସାମଗ୍ରୀ, ଦୁଇଟି ଜେସିବି ମେସିନ୍, ଗୋଟିଏ ଟ୍ୟାଙ୍କର, ଟ୍ରାକ୍ଟର ସହ ବହୁ ଭୂ ସମ୍ପତ୍ତି ଠାବ କରିଥିବା ସମ୍ବଲପୁର ଭିଜିଲାନ୍ସ ବିଭାଗ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଗତକାଲି ସକାଳୁ ଆମର ସାତଟା ଲୋକେସନରେ, ବାଲେଶ୍ୱର, ମାଲକାନଗିରି, କଟକ, ସମ୍ବଲପୁର, ଏହାର ସାତଟା ଲୋକେସନରେ ଆମର ରେଡ୍ ହେଇଥିଲା। ଆମର ଏଇଠି ଯେ କାଡା ଡିଭିଜନର ଅଛନ୍ତି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ପଦ୍ମଲୋଚନ ନାୟକ, ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆମେ ରେଡ୍ କରିଥିଲୁ। ଆଉ ରେଡ୍ ସରିଲା ପରେ ଆଜି ଆମେ ସମୁଦାୟ ଆକଳନ କଲୁ ଯେ ତାଙ୍କ ପାଖରେ ଆୟ ବହିର୍ଭୂତ ସମ୍ପତ୍ତି ସମୁଦାୟ 4 କୋଟି 35 ଲକ୍ଷରୁ ମଧ୍ୟ ଉର୍ଦ୍ଧ୍ୱ ଅଛି, ଯାହାର କି ସେ ସମ୍ପୂର୍ଣ୍ଣ କୈଫିୟତ ଦେଇପାରିଲେ ନାହିଁ, ସନ୍ତୋଷଜନକ ଉତ୍ତର ଦେଇପାରିଲେ ନାହିଁ। ତେଣୁ ତାଙ୍କ ବିରୁଦ୍ଧରେ ସମ୍ବଲପୁର ଭିଜିଲାନ୍ସ ଡିଭିଜନ ତରଫରୁ ଏକ ମକଦ୍ଦମା ରୁଜୁ ହେଇଛି, କେସ୍ ନମ୍ବର 7 ନମ୍ବର କେସ୍। ସେଥିରେ ଆଜି ଆମେ ତାଙ୍କୁ ଗିରଫ କରିଛୁ। ଗିରଫ କରିକି ଏବେ ଆମେ କୋର୍ଟ ଚାଲାଣ କରିବୁ। ତାଙ୍କର ଆମର ଯୋଉ ଆକଳନ କଲୁ, ତା ଭିତରେ ତାଙ୍କର ସମୁଦାୟ 18 ଗୋଟି ପ୍ଲଟ, 18 ଗୋଟି ପ୍ଲଟ ଯୋଉ ରହିଛି, ମୂଲ୍ୟବାନ ପ୍ଲଟ ସବୁ ଲକ୍ଷାଧିକ ଟଙ୍କାର ମୂଲ୍ୟର, ସେଗୁଡାକ ବାଲେଶ୍ୱର ଜିଲ୍ଲାରେ ଅଛି, ଯାଜପୁର ଜିଲ୍ଲାର କୋରେଇ ଥାନା ଅନ୍ତର୍ଗତ ରାସ୍ତା କଡ଼ରେ ଅଛି, କଟକ ଜିଲ୍ଲାର ଅଛି ପ୍ରାଇମ ଲୋକେସନରେ ବିଦ୍ୟାଧରପୁରରେ। ତାଙ୍କର ଯୋଉ ଇନଭେଷ୍ଟମେଣ୍ଟ କରିଛନ୍ତି, ଇନ୍ସୁରାନ୍ସ ପଲିସି ସମୁଦାୟ ଆମ ପାଖକୁ ଆସିପାରିନି, ହସ୍ତଗତ ହେଇପାରିନାହିଁ। ତେଣୁ ସେଗୁଡାକ ଅଳ୍ପ କିଛି ହସ୍ତଗତ ହେଇଛି ଆମର, ସମୁଦାୟ ହେଇପାରିନାହିଁ। ମ୍ୟୁଚୁଆଲ ଫଣ୍ଡ ତଥା ସେୟାର ମାର୍କେଟରେ ତାଙ୍କର ଯୋଉ ନିବେଶ କରିଛନ୍ତି, ସେଗୁଡାକର ତଦନ୍ତ ଅଧିକ ଆମର ଚାଲୁ ରହିଛି। ତାଙ୍କ ପାଖରୁ ଆମେ ପାଇଲୁ, ପାସପୋର୍ଟ ପାଇଲୁ। ସେ ପାସପୋର୍ଟରେ ଏକାଧିକ ଥର ସେ ବିଦେଶ ଗସ୍ତ କରିଛନ୍ତି। ପର୍ଟିକୁଲାରଲି ସେ ଶ୍ରୀଲଙ୍କା ଯାଇଛନ୍ତି। ତାଙ୍କର ଯୋଉ ଗେଜେଟ ଗୁଡାକ ଆମେ ଭେରିଫିକେସନ କଲୁ। ମୋବାଇଲରୁ କିଛି ଆମକୁ ଆଭାସ ମିଳିଲା ଯେ ଗେମ୍ବଲିଂ ସେ କରନ୍ତି, ଯାଇକରି ଶ୍ରୀଲଙ୍କାରେ ବେଟିଂ କରନ୍ତି। ତେଣୁ ସେଗୁଡାକ ଉପରେ ଅଧିକ ଆମେ ଧ୍ୟାନ କେନ୍ଦ୍ରିତ କରୁଛୁ। ଅଧିକ ତଥ୍ୟ ଆଗକୁ ମଧ୍ୟ ମିଳିପାରିବ ତା ଭିତରେ। ସେଥିରେ ଏପର୍ଯ୍ୟନ୍ତ କେତେ ପଇସା ସେ ଖଟେଇଛନ୍ତି, କଣ ପାଇଛନ୍ତି, ଆମେ ସେଗୁଡାକୁ ଅଧିକ ତଦନ୍ତ କରୁଛୁ ଆଗକୁ।
ସମ୍ବଲପୁର ଅଧିକ ସହିତ ତୁତୁନି ପଣ୍ଡାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।